ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ମୋର ରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଦେଖମା ଚାଲୁନ୍ ଆଜି ଗୋଟେ ନୂଆ ଭିଡ଼ିଓଟେ। ଆଉ ଆମ ଘରେ ନା ବହୁତ ସାରା ସାମାନ ପୁରା କେନ୍ତା ପ୍ୟାକିଂ ହେଇକିରି ଅଛି, ଦେଖମା ଚାଲୁନ୍। ଆଉ ମାନେ ସଡ଼ନ୍ ହେନ୍ତା ମୁଇଁ ସରପ୍ରାଇଜ୍ ଭାବି ନଉନ୍, କିଛି ନି ବି କହି ଆପଣମାନକେ। ଆଜି ଜାନ୍ମା ଯେ କାଁଜେ ଏତେ ସବୁ ସାମାନ ବସ୍ତା ମାନକେ ଭରା ହେଇଛେ। ଦେଖୁନ୍, ଆଉ ସବୁ ସାମାନ ଆମେ ବିଗଲେଇ ଦେଇଛୁଁ। ତ ଚାଲୁନ୍, କାରଣଟା ଜାନ୍ମା ଆମେ କାଏଁଥିର୍ ଲାଗି ସବୁ ସାମାନକେ ଏନ୍ତା ଭରି ଦେଇଛୁଁ। ଆଉ ଆମେ ଆପଣମାନେ ଭାବୁଥିବେ ଯେ ମାନେ ସବୁ ମାନେ ଘର ଛାଡ଼ିକିରି ଯାଉଛନ୍ ଅଲଗା କେନ୍କେ ବୋଲିକି ଭାବୁଥିବେ। ତ କାରଣଟା ହେଟା ହିଁ ଏ, ଆମେ ଅଲଗା ରୁମ୍ ସିଫ୍ଟ ହଉଛୁଁ, ଅଲଗା ନିକେ ଯାଉଛୁଁ। ତ ସବୁ ଭରି ଦେଇଛୁଁ, ଏଇଟା ଅଧା ସାମାନ ଭରିଛୁଁ କାଲି, ଆଉ ମୁଇଁ ଭିଡ଼ିଓଟା କରି ନି ପାରିଲି, ସବୁ ହେନ୍ତା କାମ୍ ଥାମ୍ ବହୁତ ଥିଲା ହେଥିର୍ଲାଗି। ଆଉ ଅଧା ସାମାନ ଆଜି ଭରମୁ। ଇନର୍ କପଡ଼ା କୁପଡ଼ି ସବୁ ଅଲଗେଇଛୁଁ, ଆଉ ଇନର୍ ସାମାନ ଅଧା ଅଲଗେଇ ଦେଇଛୁଁ, ଉପରଟା ମାନେ ନିହା ବାହାର କରୁ, ଖଟ୍କେ ଅଲଗେଇ ଦେଇଛୁଁ। ଆଉ ତଲେ ଗଦି ପକେଇକିରି ଆଜି ଶୁଇଥିନୁ ଆମେ, କାହିଁକିନା ଜଲ୍ଦି ହେଇପାରବା କହି। ଆଜ୍ଞା ଫେର୍ ଡ୍ୟୁଟି ଯିବେ ଆଜି 11-12 ବଜେ। ତ ଫ୍ରେଣ୍ଡସ୍, ମୁଇଁ ଗାଧି ଗୁଧା ସାରି ଦେଇଛେଁ, ଆଉ ଫେର୍ ପଛେ ତ ସାମାନ ସୁମାନ ରଖି ସାରିଲା ପରେ ଫେର୍ ଯେନ୍ତା ହେଲେ ବି ଧୁଆ ଧୁଇ ପୁଛାପୁଛି ହେଇ ଲାଗ୍ବା। ତ ଫାର୍ଷ୍ଟଟା ଗାଧି ପକେଇଛୁଁ କହିଲୁ ସମସ୍ତେ। ଏଇଟା ଗାଧି ଗୁଧା କରି ମା ବି ନିହା ଗାଧନ୍। ଆଉ ଏଇଟା ସବୁ ରେଡ଼ି କରୁଛୁଁ ସାମାନ ମାନେ। ଆଉ ଆଜ୍ଞା ଯାଇଛନ୍, ଥରେ କେତେ ନେଇଛନ୍ ସାମାନ ଫାର୍ଷ୍ଟ ବେଗ୍ ଗୁଟେ, ଆଉ ତାପରେ ଫେର୍ ଗାଡ଼ି ଆସିଲେ ଗାଡ଼ି ନେବେ, ଆଉ ଆଶିଷ ଘରେ ବି ଆସିବେ, ସାମାନ ସୁମାନ ସବୁ ନେଇ ଲାଗବେ। ତ ଏଇଟା ସବୁ ରେଡ଼ି ଫାର୍ଷ୍ଟ କରିଦେସୁଁ ଆମେ। ରିୟାଂଶୀ, ଯା ବ୍ରସ୍ କରବୁ। ନି କେଁ? ନି ଭାଙ୍ଗେ, ଏନ୍ତା ରଖିଦେଲେ ନି। ଯତ ଧରିକିରି ଏଇଠି ଚାଉଳ ସେଥି ଜାଗା ଲଗା। ଦୁଇ ବାଲ୍ଟି ଦେଇ ଦେଇଛ।
ଗୋଟେ ଥିନେ ଧରିକି।
ହଁ, ହେତି ଚାହା କରିଦେମା କଥା ନହେଲେ। ଆଉ କାଣା ଅଛି ବେଲେ କାଞ୍ଚର, ସେ କାଞ୍ଚର କପ୍ ପ୍ଲେଟ୍ ଏଇଠି ଦେଇଦେମା କେଁ? ସେ ଯେନ୍ ଘିନି ଆନିଛନ୍ ଗ୍ଲାସ୍ ସବୁ ସେଟା କି?
ଦେଇଦିଅ।
ହେଲା ସେଟା।
କେନ୍ତା କରି?
ଏଇଟା ଆମେ ଗୁଟେ ଦୁଇଟା ବେଗ୍ ଆନିକିରି ପଲେଇ ଆସିଲୁନ। ଏଇଟା ପୁଛାପୁଛି ସବୁ ଏଛେନ୍ କର୍ମୁ କହିକିରି। ଆଉ ସେଦିନ ଆସିଥିଲୁ, ବନ୍ଧା ବନ୍ଧି କରିକିରି ଯାଇଛୁଁ। ଆଉ ଏଛେନ୍ ଏଇଟା ପୁଛି ପୁଛା ଦେମୁ, ତାପରେ ଫେର୍ ଗାଡ଼ି ଥି ସାମାନ ସୁମାନ ସବୁ ଆନବେ। ତ ହେଥିର୍ଲାଗି ମୁଇଁ ଏଇଟା ଆସିଗଲିନ ଫାଷ୍ଟରୁ। ତ ମା ସେନ ଅଛନ୍, ସବୁ ବାହାର ବୁରି କରି ଲାଗୁଛନ୍। ମୁଇଁ ଫାଷ୍ଟ ଏଇଟା ପୁଛି ପୁଛା ଦେମି ଆଉ ଫେର୍ ବାଇକ୍ରେ ପଲାମି ଆଜ୍ଞା ସାଙ୍ଗେ। ଆଉ ବେଶୀ ଦୂର ବି ନିନ, ପାଖେ ଅଛେ, ତ ହେଥିର୍ଲାଗି ଏଇଟା ଆସିଗଲୁ। ଆଉ ମୁଇଁ ଏଛେନ୍ ଫାଷ୍ଟ ପୁଛି ପୁଛା ଦେସି, ତାରପରେ ଫେର୍ ଆଗ୍କେ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କରମି। ଦେଖମା, ଏଇଟା ହଉଛେ କିଚେନ୍ଟା ଦେଖୁନ୍। ଆଉ ଏଇଟା ଗୋଟେ ରୁମ୍ ଅଛେ, ଆଉ ସିଆଡ଼େ ଗୋଟେ ରୁମ୍ ଅଛେ ଏଇଟା, ଆଉ ଇଆଡ଼େ ବାରଣ୍ଡା ଅଛି ଏଇଟା। ଏଇଟା ପୁଛି ପୁଛା ସାରିଲୁ କି ସବୁ ସାମାନ ମାନେ ଆନଲେ ନ। ଏ ନି ଲାଗ, ନି ଲାଗ। ଆଉ ଆର ରୁମ୍ରେ ଅଛି ଅଧା ସାମାନ, ଇଆଡ଼େ ଅଛି ଅଧା ସାମାନ। ଏଇଟା ଗ୍ୟାସ୍ ଆଣିଛନ୍, ନିହା ଲଗାଉଁ ଗ୍ୟାସ୍କେ। ବନ୍ଧେଇଛେ ନି ବନ୍ଧା ଏଇଟା ସବୁ। ହଁ, ନି ଲାଗେ ଥାଉ। ତ ଫ୍ରେଣ୍ଡସ୍, ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲିନ ମୁଇଁ। ଆଉ ସାମାନ ପତ୍ର ତ ଅଧା ଆଣିଦେଲୁନ, ଆଉ ଆନୁଛନ୍ ବି ଅଧା, ଆଶିଷ ବି ଆସିଲେନ, ତାଙ୍କର ସାଙ୍ଗ ଗୋଟେ ଆଇଛନ୍ ବବଲୁ ଭଞ୍ଜା ସାଙ୍ଗେ। ଆଉ ଏଛନ୍ ପହଞ୍ଚିଲେନ, କିନ୍ତୁ ମୁଇଁ ଭିଡ଼ିଓରେ ନିହା ଦେଖା। ସେମାନେ ସେ ଫ୍ରିଜ୍ ଫ୍ରିଜା ସବୁ ଏଇଟା ଉପରକେ ଚଢ଼ଉଛନ୍। ଆଉ ଆଜ୍ଞା ଡ୍ୟୁଟି ଯିବେ 12 ବଜେ, ତ ହେଥିଲାଗି ଏଇଟା ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲିନ। ଏଇଟା ଭାତ ବସେଇଛେଁ, ସେ ଖାଇକିରି ଯିବେ ଯେ। ଆଉ ପନିର ଆଣିଛନ୍, ତ ପନିର କରିଦେମି ତାଙ୍କର୍ ଲାଗି। ଆଉ ଫେର୍ ପଛେ ଆମର୍ ଲାଗି ଫେର୍ ରନ୍ଧା ବଢ଼ା କରୁଥିବି ନ ମୁଇଁ। ଆଉ ଏଇଟା ସବୁ ସାମାନ ପତ୍ର ଅଗା ନିଆ କରୁଛନ୍, ପଛେ ସୁସ୍ତା ରଖୁଥିମୁ ନ। ଏବେ କାଞ୍ଚି କୋଡ଼ି ବି ସବୁ ଆଣି ଦେଇଛ? ହଁ, ହେଟା ଘର ଅଧା ନି ରଖିଦେଇଛି ତ, ଇନେ ବି ରଖିଛୁ ଆମେ। ଦୁଇଟାଟେ କାଁ କରବା?
ସବୁ ଏଛେନ୍ ପକେଇଦେବା। ହଁ, ର ର, ଯାଉଛେଁ ର। ଏଇଟା ଆଜ୍ଞାଙ୍କର ଲାଗି ରନ୍ଧା ହେଇଗଲା। ଏଇଟା ସିମଲା ମିର୍ଚା ପନିର କରିଦେଲି ନା, ସେ ଖାଇକିରି ଯିବେ। ହଁ, ଯାଉଛେଁ ର, ହେଲାନ ଏଇଟା ଗ୍ୟାସ୍ ବନ୍ଦ କରିକିରି।
ଆରେ ଭିଡିଓ କରି କରି, ଆରେ ଭିଡିଓ କରି ଆବୁଚା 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 ଆବୁଚା।
ତ ଫ୍ରେଣ୍ଡସ୍, ଟିଭି ବି ଲାଗିଗଲା। ଆଉ ବାକି ସାମାନ ମାନେ ଏଇଟା ନିହା ରଖୁଁ। ଏଇଟା ଗୋଟେ ପଟାଖଟ ଯେନ୍ ଥିଲା ସେନେ, ତ ଏଇଟା ଏଛେନ୍ ଆଇନ୍ ଦେଇଛନ୍ ଆଶିଷ ସେ ଭଞ୍ଜା। ଆଉ ବାକି ସବୁ ସେନ ଅନା ନିଆ ସରିଲାନ, ଏଛେନ୍ ଖାଲି ଇନା ସବୁ ରଖବାର୍ ଅଛେ। ବେଗ୍ ମାନ କେନ୍ତା ଇନା ରଖିଦେଇଛୁଁ, ପେପର ଉପରା ଦେଇକିରି ପଛେ ରଖମୁ, କପଡ଼ା କୁପଡ଼ି ନିହା ରଖୁଁ। ଆଉ ରନ୍ଧା ବଢ଼ା ସରିଲା। ଏଇଟା ଟିକେ ହୋଲ୍ କରବାର୍ ଥିଲା, ହେଥିଲାଗି ଗ୍ୟାସ୍କେ ଟିକେ ତଲେ ରଖିଦେଇଛେଁ, ଏଇଟା ହୋଲ୍ କରିଦେଇଛନ୍ ଏଛେନ୍। ଆଉ ମାନେ ଥିଲା ଯେ ଟିକେ ଜାମ୍ ହେଇଯାଇଥିଲା ଏଇଟା ରହି ରହି ତଲ୍ ଆଡ଼ୁ, ତ ହେଥିଲାଗି ଏଇଟା କରିଦେଇଛନ୍। ଆଉ ନିହା ରଖୁଁ, ସବୁ ଏଇଟା ଏନ୍ତା ବିଗିଲେଇ ଦେଇଛୁଁ ଏଇନାକା। ଆଉ କିଛି ନିହା ସଜାସଜି କରୁ, ଉପର ବେଲା କର୍ମୁ, ନାହେଲେ ଫେର୍ କାଲି କର୍ମୁ। ତ ଫ୍ରେଣ୍ଡସ୍, ଜାନ୍ମା ନେକ୍ସଟ ବ୍ଲଗ୍ରେ ଆମେ କାହେଁ ହେଲା ଯେ ସେନେ ନି ରହିକିରି ଇନକେ ପଲେଇ ଆସ୍ନୁ। ସେନେ 6 ମାସ ରହିଲୁ ଆଉ ଫେର୍ ନୂଆ ଘର ସିଫ୍ଟ କଲୁ। ଆଉ ଜାନ୍ମା ନେକ୍ସଟ ବ୍ଲଗ୍ରେ ମୁଇଁ କହେମି। ଆଉ ମା ଯାଇଛନ୍ ସେ ଘରକେ କପଡ଼ା ନେବାର୍ ଲାଗି, ମାନେ ଯେନ୍ ଗାଧେଇଥିନୁ ତ କଚା କୁଚି କରିଥିନୁ, କପଡ଼ା ଶୁଖେଇଥିନୁ, ଓଟା ନେବାର୍ ଲାଗି ଯାଇଛନ୍। ଆର୍ ଆନ୍ସି ଶୁଇଛେ, ଏଥିଲାଗି ମୁଇଁ ତାକେ ଜୁଗିଛେଁ। ଆଉ ଆଶିଷ ଭଞ୍ଜା ବି ଯାଇଛନ୍ ଗାଧି, ସେନୁ ଆସିଲେ ଫେର୍ ଆମେ ଖାନା ପିନା କର୍ମୁ। ଆଉ ସବୁ ସାମାନ ଆସିଗଲାନ, ତା ହେଲେ ବି ସନ୍ଧ୍ୟାରେ ଯାଇକିରି ଟିକେ ଚେକ୍ କରବାର୍ ଅଛେ। ଆଉ ଟିଭି ଟୁବା ବି ତ ଲଗେଇଦେଲେ, ଆସିଲେ ସାଙ୍ଗେ ସାଙ୍ଗେ କଲ୍ କଲୁ, ଟିଭି ବାଲା ବି ଟିଭି ଲଗେଇଦେଲେ। ଆଉ ସବୁ ସାମାନ ଆନଲୁନ, ଖାଲି ବାକି ରଖବାରଟା ବାକି ଅଛି, ନିହା ରଖୁଁ କିଛି। ଆଉ ଫ୍ରି ଟାଇମ୍ ହେଲେ ସନ୍ଧ୍ୟାରେ, ନାଇଁ ହେଲେ ଫେର୍ କାଲି ସକାଲେ ଆମେ ରଖମୁନ। ଆଉ ଆଶିଷ ଘରେ ବି ସନ୍ଧ୍ୟାରେ ପଲାବେ, ହେଥିର୍ ଲାଗି ସବୁ। ଆଉ ଆଜ୍ଞା ତ ଯାଇଛନ୍ ଡ୍ୟୁଟି, 2 ଦିନ ପରେ ଆସିବେ, ପରଦିନ ଆସିବେ ସେ। ତ ନେକ୍ସଟ ବ୍ଲଗ୍ରେ ମୁଇଁ କହେମି କାହେଁ ଯେ ଆମେ ପଲେଇ ଆସ୍ଲୁଟା। ଆଉ ଏଛେନ୍ ଗାଧିକିରି ଆସିଲେ ଆମେ ଫେର୍ ଖାନା ପିନା କର୍ମୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଇଁ ଏଣ୍ଡ କର୍ମି। ଆଉ କେନ୍ତା ଲାଗଲା ଯେ ମତେ କମେଣ୍ଟସରେ ବତାବେ, ଲାଇକ୍ ସେୟାର ଜରୁର କରବେ, ସବସ୍କ୍ରାଇବ୍ କରବେ ଲାଗି ଭୁଲବେ ନାଇଁ। ତ ଫ୍ରେଣ୍ଡସ୍, ରହିଲି ମୁଇଁ, ବାଏ ବାଏ।